ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ଯେଉଁଭଳି ଭାବରେ ଯାହା ଅଭିଯୋଗ ଆଣୁଛନ୍ତି ପୀଡ଼ିତା କି ଏଠି ତାଙ୍କୁ ଅମାନବୀୟ ଯାହା ଅତ୍ୟାଚାରର ଶିକାର ହେବା ପାଇଁ ପଡ଼ିଥିଲା। ତେବେ ଗତକାଲି ଯେଉଁଭଳି ଭାବରେ ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ ଯେଉଁଭଳି ଭାବରେ ଦୁଷ୍କର୍ମର ଉଦ୍ୟମର ଅଭିଯୋଗ ଆଣିଥିଲେ, ଆଜି ଭରତପୁର ଥାନାରେ ଆସି ପହଞ୍ଚିଛନ୍ତି ମହିଳା କମିଶନ ଅଧ୍ୟକ୍ଷା ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଏହି ଘଟଣାର ତଦନ୍ତ ଜାରି ରହିଛି। ତେବେ ବିଗତ ଦିନରେ ମଧ୍ୟ ଏଇଭଳି କିଛି ଅଭିଯୋଗ ମଧ୍ୟ ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ଯୋଡ଼ି ହେଉଛି। ଗତକାଲି ଯେତେବେଳେ ଜଣେ ବାଇକ୍ ଚୋରି ହୋଇଥିବା ଜଣେ ଅଭିଯୋଗକାରୀ ଆସିଥିଲେ, ତାଙ୍କ କଥା ନ ଶୁଣୁଥିବା ସେ ମଧ୍ୟ ଗଣମାଧ୍ୟମକୁ ସାମ୍ନା କରିଥିଲେ ଏବଂ ନିଜ ପ୍ରତିକ୍ରିୟା ରଖିଥିଲେ। ଆଜି ମଧ୍ୟ ଗୋଟିଏ କେସ୍ ଯାହା ଦେଢ଼ ମାସ ପୂର୍ବରୁ ଦିଆଯାଇଥିଲା ଏବଂ ପେଟ୍ରୋଲ ପମ୍ପରେ ଜଣେ ଅତର୍କିତ ଭାବରେ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲେ, ସେ ଘଟଣାରେ ମଧ୍ୟ କେସ୍ ରେଜିଷ୍ଟର ହୋଇଥିଲା। କିନ୍ତୁ ଦେଢ଼ ମାସ ପରେ ମଧ୍ୟ ସିସିଟିଭି ଫୁଟେଜ୍ ଆଧାରରେ ମଧ୍ୟ ବର୍ତ୍ତମାନ କେସ୍ର କୌଣସି ବି ଡେଭଲପମେଣ୍ଟ ହୋଇନଥିବା ଅଭିଯୋଗକାରୀ ଆଜି ମଧ୍ୟ ଥାନା ଆଗରେ ଆସି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଏଇ ଯେଉଁ ଲମ୍ବା ତାଲିକା ବର୍ତ୍ତମାନ ପ୍ରସ୍ତୁତ ହେଉଛି ପୂର୍ବତନ ଆଇଆଇସିଙ୍କ ନାଁରେ, ଦିନ ପରେ ଦିନ ଗୋଟିଏ ପରେ ଗୋଟିଏ ଅଭିଯୋଗ ଯୋଡ଼ି ହେଉଥିବା ବେଳେ ବର୍ତ୍ତମାନ ତାଙ୍କ ସହିତ ଆଉ 4 ପୋଲିସ କର୍ମୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଭରତପୁର ଥାନାରେ ଯେଉଁମାନେ ପୋଷ୍ଟିଂ ରହିଥିଲେ ସେମାନଙ୍କୁ ନିଲମ୍ବିତ କରିଛି କମିଶନରେଟ୍ ପୋଲିସ। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇ ବିଭିନ୍ନ ମାହୋଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ ମହିଳା କମିଶନ ଅଧ୍ୟକ୍ଷା ବର୍ତ୍ତମାନ ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ଏଠି ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରହିଛି। କାହିଁକି ସେଦିନ ଏମିତି କରାଯାଇଥିଲା, ସେଦିନ ରାତିରେ ପ୍ରକୃତରେ ହୋଇଥିଲା କ'ଣ, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ମେଜର ଏବଂ ତାଙ୍କ ବାନ୍ଧବୀ ସେଦିନ ରାତିରେ ଆସିଥିଲେ ଗୋଟିଏ କମ୍ପ୍ଲେନ୍ ଦେବା ପାଇଁ ଏବଂ କମ୍ପ୍ଲେନ୍ ଦେବା ପରେ କ'ଣ ଘଟିଥିଲା ଏବଂ ବାସ୍ତବିକ ଏଇ ଯେଉଁ ଅଭିଯୋଗ ଆସୁଛି, ବାସ୍ତବରେ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି କି ଧର୍ଷଣ ଉଦ୍ୟମ, ତା ପଛର ସତ୍ୟାସତ୍ୟ କେତେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଗୋଟିଏ ମଧ୍ୟ ରହୁଛି କି ବିଭିନ୍ନ ଅଭିଯୋଗ ଯାହା ବର୍ତ୍ତମାନ ଗଣମାଧ୍ୟମର ଶିରୋନାମା ପାଲଟିଛି, ବିଭିନ୍ନ ସମୟରେ ଯେତେବେଳେ ଥାନାକୁ ଆସୁଛନ୍ତି ଲୋକେ ସହାୟତା ପାଇଁ, ନ୍ୟାୟ ପାଇବା ପାଇଁ, ଠିକ୍ ସେତିକି ବେଳେ କାହିଁକି ସେମାନଙ୍କୁ ଅଣଦେଖା କରାଯାଉଛି, କାହିଁକି ଲୋକମାନଙ୍କୁ ନ୍ୟାୟ ଦିଆଯାଉନି ଏବଂ ଯେଉଁ ପ୍ରସଙ୍ଗ ଉଠୁଛି, ଯେଉଁ ଅଭିଯୋଗ ଆସୁଛି ପୂର୍ବତନ ଆଇଆଇସିଙ୍କ ନାଁରେ, ତାହା ବାସ୍ତବରେ କେତେ ଠିକ୍, ତାକୁ ନେଇ ବର୍ତ୍ତମାନ କମିଶନରେଟ୍ ପୋଲିସ ଅଧିକ ତତ୍ପର ହେବା ପାଇଁ ସାଧାରଣରେ ଚର୍ଚ୍ଚା ସୃଷ୍ଟି ହେଉଥିବା ବେଳେ ବିଭିନ୍ନ ସମୟରେ ଯେତେବେଳେ ଲୋକମାନେ ଏଠିକି ଆସୁଛନ୍ତି, ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ ଆଳ ଦେଖାଯାଉଛି, ବିଭିନ୍ନ ତାଙ୍କୁ ଅଭିଯୋଗ ଯାହା ବି ରହିଛି ତାଙ୍କର କୌଣସି ବି ଶୁଣାଯାଉନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ଅଭିଯୋଗ ନେଇ ଆସୁଛନ୍ତି, ବିନା ନ୍ୟାୟରେ ଫେରୁଛନ୍ତି ଏବଂ ତାଙ୍କୁ ବିଭିନ୍ନ ଆଳ ଦେଖାଯାଉଛି କି ଏଠି ଦୀନକୃଷ୍ଣ ମିଶ୍ର ଯିଏ ପୂର୍ବତନ ଆଇଆଇସି ରହିଥିଲେ ତାଙ୍କ ନାଁରେ ଅଭିଯୋଗ ପରେ ଅଭିଯୋଗ ବର୍ତ୍ତମାନ ଯୋଡ଼ି ହେଉଛି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ସିଧାସଳଖ ଦୃଶ୍ୟ କି ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଆସିଛନ୍ତି। ଗୋଟିଏ ଘଣ୍ଟାରୁ ଅଧିକ ସମୟ ଧରି ବର୍ତ୍ତମାନ ଯେତେବେଳେ ତଦନ୍ତ ଜାରି ରହିଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଦେଖନ୍ତୁ, ଯେଉଁ ଘଟଣା ଘଟିଲା ଅତ୍ୟନ୍ତ ପରିତାପର ବିଷୟ। ଏବେ ଆମେ ଥାନାରେ ଅଛୁ ଏବଂ ତା କ'ଣ କ'ଣ ଷ୍ଟେପ୍ ନିଆଯାଇଛି ସେ ଅନୁସାରେ ଆମେ ତାଙ୍କର ଡକୁମେଣ୍ଟ ଗୋଟା ଆମେ ନେଉଛୁ ଏବଂ ସେ ଅନୁସାରେ ତାକୁ ଅନୁଭବ କରିକି ଆଲୋଚନା କରିକି ତମେ ଯାହା ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦିଆହେବା କଥା ଦେବ। ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଥାନାରେ ସିସିଟିଭି ଇନଷ୍ଟଲ୍ କରାଯାଇଥିଲା। ସେ କମିଟିରେ ମଧ୍ୟ ମହିଳା କମିଶନ ମଧ୍ୟ ମେମ୍ବର ଥିଲେ, ମୁଁ ମଧ୍ୟ ସେ ପ୍ରତ୍ୟେକ ମିଟିଂରେ ଥିଲି। ଭରତପୁର ଥାନାରେ ଇନଷ୍ଟଲମେଣ୍ଟ ହେଇଥିଲା, କିନ୍ତୁ ଯେହେତୁ ଏବେ ସିଫ୍ଟ ହେଇଛି ସେଥିପାଇଁ ବୋଧେ କିଛି ପ୍ରୋବ୍ଲେମ୍ ଅଛି, ତ ବୋଧେ ସେମାନେ ସର୍ଟଲି କରିଦେବେ। କାରଣ କିନ୍ତୁ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ସବୁ ଥାନାରେ ହେଇଥିଲା ଏବଂ ସବୁ ଥାନାରେ ମଧ୍ୟ ମହିଳା ଶିଶୁ ଡେସ୍କ ରହିଛି। ସେଇଟା ଗୋଟେ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ସେ ଗତ ବର୍ଷ ହେଇଥିଲା ସବୁ। ମୁଁ ସେ କମିଟିରେ ମଧ୍ୟ ଥିଲି। ତେଣୁ ଯେହେତୁ ଏ ସିଫ୍ଟ ହେଇଛି ସେ ଅନୁସାରେ ସେମାନେ ଇନଷ୍ଟଲ୍ କରିନାହାନ୍ତି, ଏବେ ଶୀଘ୍ର କରିଦେବେ ବୋଲି ହଁ କରିଦେଉଛନ୍ତି।
କମ୍ପ୍ଲେନାଣ୍ଟ ଯେତେବେଳେ ଆସିଥିଲେ ଥାନାକୁ, ସେ ସମୟରେ ଅନ୍ୟ ଷ୍ଟାଫ ମାନେ ମଧ୍ୟ ଥାନାରେ ରହିଥିଲେ। ଏଇ କେସ୍ରେ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ତାଙ୍କର କାର୍ଯ୍ୟର ଇଏ ପାଇଁ। ତ ବର୍ତ୍ତମାନ ଆପଣ କୋଉ କୋଉ ପାର୍ଟରେ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏବେ ଇନଭେଷ୍ଟିଗେସନ୍ କରିବାକୁ ଆସିଛୁ, ତ ଆମେ ଇନଭେଷ୍ଟିଗେସନ୍ ଯେପର୍ଯ୍ୟନ୍ତ ନ ସରିଛି ଆମେ ଯାହା ଅନୁଭବ କରୁଛୁ ସେ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିବୁ।
ଆଗ ଫାଷ୍ଟ ସେମାନଙ୍କର ଏଫଆଇଆର୍ଟା ଯାହା ଯାହା ଅଛି ଡକୁମେଣ୍ଟ, କ୍ରାଇମବ୍ରାଞ୍ଚ ମଧ୍ୟ ତାକୁ ସୋମୋ ଟେକଅପ୍ କରିଛନ୍ତି, ସେ ଡକୁମେଣ୍ଟ ଗୁଡ଼ା ନେଇଛନ୍ତି। ଆଙ୍କ ପାଖରେ ବି ଯାହା ଡକୁମେଣ୍ଟ ଅଛି ଆମେ ତାକୁ ମଧ୍ୟ ନେଉଛୁ। ତାପରେ ଆମେ ଆଲୋଚନା କରିବୁ, ଆମର ଗୋଟେ ଟିମ୍ ମଧ୍ୟ କରିବୁ, ଆମର ରେଜିଷ୍ଟର, ଡିଏସ୍ପି, ଆମର ମେମ୍ବର ଏମିତି ବସି ଆମେ ଟିମ୍ କରି ପ୍ରପରଲି ତାକୁ ଡିସ୍କସନ୍ କରିକି ଆମେ ଯାହା ଅନୁଭବ କରିବୁ ତାକୁ ରେକମେଣ୍ଡ କରିବି ସରକାରଙ୍କୁ ଏବଂ କି ଡିଜିପିଙ୍କ ସହିତ ମଧ୍ୟ ଆଲୋଚନା କରିବି ଯେ ପ୍ରପରଲି ଇନଭେଷ୍ଟିଗେସନ୍ ହେଉ ଆଉ ଯିଏ ଦୋଷୀ ଦଣ୍ଡ ପାଇବା କଥା ଦଣ୍ଡ ପାଉ।
ଏକ ମାନେ ଦୃଷ୍ଟାନ୍ତମୂଳକ
ନିଶ୍ଚିତ ଭାବରେ ଏ ଗୋଟେ ସାଂଘାତିକ ଅଭିଯୋଗ ରହିଛି। ତାକୁ ଆଧାର କରିକି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛନ୍ତି। ତାପରେ ବିଶେଷ କିଛି ଆଲୋଚନା କରିବା ଠିକ୍ ହେବନି, କିନ୍ତୁ ନିଶ୍ଚିତ ଭାବରେ ଯାହା ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ ଗ୍ରହଣ କରାଯିବ। Thank you.
ପୀଡ଼ିତାଙ୍କର ପରିବାର ଲୋକେ ଯୋଉଟା ଅଭିଯୋଗ
ନାଇଁ, ଆମେ ଏବେ ପୀଡ଼ିତାଙ୍କ ପରିବାର ପାଖକୁ ଆମେ ଯିବୁ, ତାଙ୍କ ସହିତ ଆଲୋଚନା କରିବୁ, ପୀଡ଼ିତାଙ୍କୁ ମଧ୍ୟ ଭେଟିବି। ସେ ଆମେ ୱେଟ୍ କରିଛୁ, ସେ ତାଙ୍କର ଆଡ୍ରେସଟା ପାଇଗଲା ପରେ ଯିବୁ ସେଠି।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି ମହିଳା କମିଶନ ଅଧ୍ୟକ୍ଷା ରହିଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ କି ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଅଭିଯୋଗ ଆସିଛି, ଏଠି ସିସିଟିଭି କଥା କୁହାଯାଉ କିମ୍ବା ଯେକୌଣସି କଥା କୁହାଯାଉ, ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି କି ଗୋଟିଏ ନୂଆ ଥାନା ଯେତେବେଳେ କମିଶନରେଟ୍ ପୋଲିସର ନୂଆ ଥାନା, ଗୋଟିଏ ଆଦର୍ଶ ଥାନା ଭାବରେ ଭରତପୁର ଥାନା ଯେତେବେଳେ ପରିଗଣିତ ହୁଏ, ସେତେବେଳେ ଏଠି ସିସିଟିଭି କାହିଁକି ନାହିଁ ଏବଂ ଯେଉଁଭଳି ଭାବରେ ପୀଡ଼ିତା ଯାହା ଅଭିଯୋଗ ଆଣୁଛନ୍ତି ସେଥିରେ କେତେ ସତ୍ୟାସତ୍ୟ ରହିଛି ଏବଂ ଗୋଟିଏ ସଙ୍ଗୀନ ଅଭିଯୋଗ ଯେତେବେଳେ ଆଇଆଇସିଙ୍କ ବିରୋଧରେ ଆସୁଛି ସେତେବେଳେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେତେବେଳେ ଏହି ତଦନ୍ତ ଭାର ଯେତେବେଳେ କ୍ରାଇମବ୍ରାଞ୍ଚ ପାଖକୁ ଯାଇଛି ଏବଂ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି। ବିଗତ ଦିନରେ ମଧ୍ୟ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଆସି ଏଠି ତଦନ୍ତ କରିଥିଲା ଏବଂ ତଦନ୍ତ ଆଗକୁ ବର୍ତ୍ତମାନ ଅଗ୍ରସର ହେଉଛି ଏବଂ ତଦନ୍ତ ପରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ କି ଏହା ପଛରେ ସତ୍ୟାସତ୍ୟ କ'ଣ ରହିଛି। ଯେଉଁଭଳି ଭାବରେ ମହିଳା କମିଶନର ଅଧ୍ୟକ୍ଷା ଆସିଛନ୍ତି ଏବଂ ଆସିବା ପରେ ଯେତେବେଳେ ବିଭିନ୍ନ ଡକୁମେଣ୍ଟକୁ ଭେରିଫାଏ କରାଯାଉଛି, ବିଭିନ୍ନ ତଥ୍ୟ ନିଆଯାଉଛି ଏବଂ ଏବେ ଯିଏ ଥାନାଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଏବଂ ଆଲୋଚନା କରିବା ପରେ ଏହା ଉପରୁ ପରଦା ଉଠିପାରିବ ବୋଲି ଯାହା ଅଧ୍ୟକ୍ଷା ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।